ପ୍ରେମ ଓ ପ୍ରତିଶ୍ରୁତି ସତେ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରେମ ବିନା ପ୍ରତିଶ୍ରୁତି ଅଧୁରା, ପ୍ରତିଶ୍ରୁତି ବିନା ପ୍ରେମ ବି ଅଧୁରା। ଆଖିରୁ ସିନା ଆରମ୍ଭ ହୋଇଥାଏ, ହେଲେ ଜୀବନ ସାରା ଏକାଠି ରହିବାକୁ ଦରକାର ପଡ଼ିଥାଏ କିଛି ମିଠା ମିଠା ପ୍ରତିଶ୍ରୁତି, ବିଶ୍ୱାସ ଆଉ ସମ୍ମାନ। ପ୍ରେମ ସପ୍ତାହର 4 ଦିନ ସରିଥିବା ବେଳେ ଆଜି ପଞ୍ଚମ ଦିନରେ ଆସିଛି ପ୍ରୋମିସ୍ ଡେ, ଅର୍ଥାତ୍ ପ୍ରତିଶ୍ରୁତି ଦିବସ। ସାତ ଜନ୍ମ ପାଇଁ ମୁଁ ତୋର ଆଉ ତୁ ମୋର। ଜୀବନରେ ଯେତେ ଝଡ଼ ତୋଫାନ ଆସୁ, ତୁ ମୋତେ କେବେ ବି କରିବୁନୁ ପର, ଅଧା ବାଟରେ ଛାଡ଼ିବୁନୁ ହାତ। ଏମିତି କେତେ କ'ଣ ମନର ଅକୁହା କଥାକୁ ଆଜି ଦିନର ମୌକା ନେଇ ପ୍ରେମୀମାନେ କହିଦିଅନ୍ତି ନିଜର ମନର ମଣିଷକୁ। ତେବେ ଏ ପ୍ରତିଶ୍ରୁତି ଦିବସଟି ଖାଲି ପ୍ରେମିକ ପାଇଁ ନ କହି ଦୁନିଆର ସମସ୍ତ ସମ୍ପର୍କ ପାଇଁ କହିଲେ ବ୍ୟତିଉକ୍ତି ହେବ ନାହିଁ। ସ୍ୱାମୀ ସ୍ତ୍ରୀ, ବାପା ଝିଅ, ମା ପୁଅ, ଭାଇ ଭଉଣୀ ଅବା ସାଙ୍ଗସାଥି, ସବୁ ସମ୍ପର୍କର ଗାଡ଼ି ଆଗେଇ ନେବାକୁ ବା ଦୃଢ଼ କରିବାକୁ ଆମେ ହୋଇଥାଉ ପ୍ରତିଶ୍ରୁତିବଦ୍ଧ। ତେଣୁ ଆଜିର ଏହି ସ୍ପେଶିଆଲ ଦିନରେ ସୁଖ ହେଉ ଅବା ଦୁଃଖ, ସବୁ ପରିସ୍ଥିତିରେ ନିଜ ମଣିଷର ସାଥ ଦେବାକୁ ସମସ୍ତେ ନେବା ଶପଥ। ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ପ୍ରେମକୁ ସୁଦୃଢ଼ କରିବାକୁ ଆଉ ଏକ ଚେଷ୍ଟା କରିବେ ପ୍ରେମୀ। ଆଉ ଏହି ଦିନକୁ ସେଲିବ୍ରେଟ୍ କରିବାକୁ ବିଭିନ୍ନ ପ୍ରକାରର ପନ୍ଥା ଆପଣେଇବେ ପ୍ରେମୀ ଯୁଗଳ। କୌଣସି ଏକ ସୁନ୍ଦର ସ୍ଥାନକୁ ଯାଇ ତ କେଉଁ ଭିନ୍ନ ଉପାୟରେ ସରପ୍ରାଇଜ୍ ଦେଇ ସେଲିବ୍ରେଟ୍ କରିବେ ଏହି ଦିନକୁ। ଏବେ ଫୋନ୍ ହେଉଛି ଆଉ ଏକ ଉପାୟ, ଯାହା ମାଧ୍ୟମରେ ଫୋନ୍ରେ ସୁନ୍ଦର ଭିଡ଼ିଓ କରି ତ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଶପଥ ନେବେ ପ୍ରେମୀ ଯୁଗଳ। Bureau report, Sunstar TV.